ନମସ୍କାର ଦର୍ଶକ ବନ୍ଧୁ, ପହେଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ହେଉଛି ଜାନୁଆରୀ ମାସର 15 ତାରିଖ ବୁଧବାର। ଆସୁନ୍ ନଜର ପକାମା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପହେଲା ଖବର ହେଉଛି, ବିଦ୍ୟୁତ ହାର ବୃଦ୍ଧି ହେତୁ ଯଦି ଆପଣ ଟେନସନ୍ ହେଇଛନ୍ ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଗୋଟେ ସହଜ ଉପାୟ କହିବାକେ ଯାଉଛୁ। ବର୍ତ୍ତମାନ କେବଳ ଗୋଟେ ନୁହେଁ, ଅନେକ ଲାଭଦାୟକ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହା ବିଦ୍ୟୁତ ହାର ବୃଦ୍ଧିକୁ ଲୋକ ଆରାମ ଦେବା। ସେ ଭିତରୁ ଗୋଟେ ହେଉଛି ପିଏମ୍ ସୂର୍ଯ୍ୟଘର ମୁକ୍ତି ବିଜୁଳି ଯୋଜନା, ଯେନ୍ଥିରେ ଆପଣକେ ମାଗଣା ବିଦ୍ୟୁତ ସହ ସବସିଡ଼ି ବି ପ୍ରଦାନ କରିବେ ସରକାର। ଏନେଇ ଗତକାଲି ରାଜ୍ୟ କ୍ୟାବିନେଟରେ ମୋହର ବାଜିଛେ। ପିଏମ୍ ସୂର୍ଯ୍ୟଘର ଯୋଜନା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ସବସିଡ଼ିକେ ନେଇ କ୍ୟାବିନେଟରେ ଅନୁମୋଦନ। 3 କିଲୋ ୱାଟ୍ ରୁଫଟପ୍ ସୋଲାର ଲାଗି କିଲୋ ୱାଟ୍ ପିଛା 25,000 ଟଙ୍କା ହିସାବରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଆର୍ 3 କିଲୋ ୱାଟ୍ ଲାଗି ଅତିରିକ୍ତ 10,000 ଟଙ୍କାର ସବସିଡ଼ି ଦେବା ନେଇ କ୍ୟାବିନେଟ୍ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ 2024ରେ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଆରମ୍ଭ କରିଛନ୍। ଏହି ଯୋଜନା ଅନୁସାରେ ସରକାରଙ୍କ ପକ୍ଷରୁ 300 ୟୁନିଟ୍ ମାଗଣା ବିଜୁଳି ଦେବା ଲାଗି ପ୍ରତିଶ୍ରୁତି ଦିଆଯାଇଥିଲା। ସେଥିର୍ଲାଗି ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାବାର ଲାଗି ସବସିଡ଼ି ମଧ୍ୟ ଦିଆଯାଉଛି। ଏଥିରେ ସବସିଡ଼ି ମୂଲ୍ୟ 60,000 ଟଙ୍କା ରଖାଯାଇଛି। ଇ ଯୋଜନାର ଲାଭ ଆପଣ ବି ନେଇପାରିବେ, କିନ୍ତୁ ଇ ପଇସା ଆପଣକେ କେନ୍ତା ପାଇବେ ତାହା ପ୍ରଥମେ ଆପଣ ଜାଣବା ନିହାତି ଦରକାର। 2024ର ବଜେଟ୍ ଅନୁସାରେ ସରକାର 1 କୋଟି ପରିବାରକେ 300 ୟୁନିଟ୍ ବିଜୁଳି ଦେବାକେ କହିଥିଲେ। ଇ ଯୋଜନାର ଲାଗି ପହେଲା ଆପଣକେ ଅନଲାଇନରେ ଆବେଦନ କରବାକେ ପଡ଼ବା। ଓଡ଼ିଶାରେ ବି ଇ ଯୋଜନାର ଲାଗୁ ଲାଗି କ୍ୟାବିନେଟରେ ଅନୁମୋଦନ ମିଳିଛି, ଯାହାକି ଆପଣ ଅଫିସିଆଲ ୱେବସାଇଟ୍ ଜରିଆରେ କରିପାରିବେ। ତାରପରେ ଆପଣକେ ନିଜର ବ୍ୟାଙ୍କ ଖାତା ସବୁ ତଥ୍ୟ ଦେବେ ଆର୍ କ୍ୟାନସେଲ୍ ଚେକ୍ ବି ଦେବାକେ ପଡ଼ବା। ସବୁ ପ୍ରକ୍ରିୟା ଶେଷ ପରେ ସବସିଡ଼ି ମିଲବାକେ ପାଖାପାଖି 30 ଦିନ ସମୟ ଲାଗିପାରେ, ଯାହାର ଲାଗି ଆପଣକେ ଧୈର୍ଯ୍ୟ ସହକାରେ ଅପେକ୍ଷା କରବାକେ ପଡ଼ବା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଲାଗି ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଆଧାର ସାଙ୍ଗେ ମୋବାଇଲ ନମ୍ବର ଯୋଡ଼ି ହେଇଥିବାର କଥା, ବର୍ତ୍ତମାନର ବ୍ୟାଙ୍କ ଆକାଉଣ୍ଟ, ଅପଡ଼େଟ୍ ବିଦ୍ୟୁତ ବିଲ୍, ରାସନ କାର୍ଡ଼, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଥିବା ଦରକାର। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ନିଜର ଘର କିଣିବାକେ ପ୍ରତ୍ୟେକ ବ୍ୟକ୍ତିର ସ୍ୱପ୍ନ। ପ୍ରାୟତଃ ଲୋକମାନକେ ନିଜର ଘର କିଣିବା ଲାଗି ବହୁତ ସମୟ ଲାଗ୍ସି। ଅନ୍ୟପକ୍ଷରେ ଦେଶରେ ଏବେ ବି ଅନେକ ଲୋକ ଅଛନ୍ ଯେନ୍ମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଆର୍ ନିଜର ଘର ତିଆରି ନେଇ କରିପାରବାର୍। ଏପରି ଲୋକକେ ନିଜସ୍ୱ ଘର ପାଇବାର ସପନ ପୂର କରବାର୍ ଆର୍ ସେମାନକେ ଆର୍ଥିକ ସହାୟତା ଯୋଗାବାର ଲାଗି ଭାରତ ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିଚାଳିତ ହେଇଛେ। ବର୍ତ୍ତମାନ ଏଇ ଯୋଜନାରେ ଗୋଟେ ବଡ଼ ପରିବର୍ତ୍ତନ କରାଯାଇଛେ ଆର୍ ଗୋଟେ ମୋବାଇଲ ଆପ୍ ପ୍ରଚଳନ କରାଯାଇଛେ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଗି ଆବେଦନ କେବଳ ଅଫଲାଇନ୍ ମାଧ୍ୟମରେ କରାଯାଉଥିଲା, କିନ୍ତୁ ଏବେ ନୂଆ ମୋବାଇଲ ଆପ୍ ଲଞ୍ଚ ହେଲା ପରେ ଲୋକମାନେ ଏଇ ଯୋଜନା ଲାଗି ଅନଲାଇନରେ ବି ଆବେଦନ କରିପାରିବେ। କେନ୍ଦ୍ର ସରକାର ଦ୍ୱାରା ଲଞ୍ଚ କରାଯାଇଥିବା ମୋବାଇଲ ଆପ୍ର ନାଁ ହେଉଛି ଆବାସ ପ୍ଲସ୍ 2024। ଇ ଆପ୍ ବ୍ୟବହାର କରି ଆପଣ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କର ଘର ଲାଗି ସହଜରେ ଆବେଦନ କରିପାରିବେ। ଆବାସ ପ୍ଲସ୍ 2024 ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଆର୍ ଇ ଆପ୍ କେବଳ ପ୍ଲେ ଷ୍ଟୋରରୁ ହିଁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ ଆପଣକେ ଆବେଦନ ପ୍ରକ୍ରିୟା, ଯୋଜନାର ନିୟମ ଆର୍ ହିତାଧିକାରୀଙ୍କର ତାଲିକା ବି ଦେଖିପାରିବେ। ଆବେଦନର ସାଙ୍ଗେ ଜଡ଼ିତ ଆବଶ୍ୟକ ସୂଚନା ଆର୍ ଡକୁମେଣ୍ଟସ୍ ଗୁଡ଼ିକ ଆପ୍ରେ ଦାଖଲ କରବାକେ ପଡ଼ବା। ତାରପରେ ଆପଣକେ ସୂଚନା ଅଧିକାରୀମାନଙ୍କର ଦ୍ୱାରା ଯାଞ୍ଚ କରାଯିବା। ସୂଚନାର ଯାଞ୍ଚ ପରେ ଯଦି ଆପଣ ଯୋଗ୍ୟ ହେବେ, ଆପଣକେ ସରକାର ଆବାସ ଯୋଜନା ଘରଟେ ଦେବେ। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ଇଥର କେବେ ହେବା, ଏବେନୁ ସାଧାରଣ ଲୋକଙ୍କର ମନ ଭିତରେ ଉଙ୍କି ମାରୁଛି, କାରଣ ପ୍ରତିବର୍ଷ ଫେବୃଆରୀ ପହେଲା କିମ୍ବା 2 ନମ୍ବର ସପ୍ତାହରେ ଦେଶର ବଜେଟ୍ ଉପସ୍ଥାପନ ହେସି। ମୋଦି ସରକାରଙ୍କ ତୃତୀୟ ପାଳିରେ ଦେଶର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହେଲେ କେବେ ହେବା ତାହାକେ ନେଇ ଏବେଠୁ ଚର୍ଚ୍ଚା ଚାଲିଛି, କାରଣ ସରକାରକୁ ଆସିବା ପରେ କେନ୍ଦ୍ର ସରକାରଙ୍କର ତୃତୀୟ ପାଳିର ଇ ତିନି ପୂର୍ଣ୍ଣ ବଜେଟ୍। ତେଣୁ କେଉଁ କ୍ଷେତ୍ରକେ କେତେ ଗୁରୁତ୍ୱ ମିଲୁଛେ, କାହାର ଦାମ କମୁଛେ ତ ପୁଣି କାହାର ଦାମ ବଢ଼ୁଛେ, ସେ ନେଇ ବି ଆଲୋଚନା ଚାଲିଛି। ଏଥର ଶୀଘ୍ର ବଜେଟ୍ ଉପସ୍ଥାପିତ କରିପାରନ୍ କେନ୍ଦ୍ର ସରକାର, କାରଣ ନିର୍ବାଚନ ବେଳେ କେନ୍ଦ୍ର ସରକାର କରିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଲାଗି ଟଙ୍କାର ଆବଶ୍ୟକତା ରହିଛି। ସେଥିଲାଗି ବଜେଟ୍ ଉପସ୍ଥାପନ ଉପରେ ଗୁରୁତ୍ୱ ଦେଉଛନ୍ କେନ୍ଦ୍ର ସରକାର। ଅର୍ଥ ବ୍ୟୟ ବରାଦ ହେଲେ ନୂଆ ନୂଆ କାମ ବି ଆରମ୍ଭ ହେବା।
ସେଥିଲାଗି ତ ପୁରା ଦେଶର ଲୋକ ଚାତକ ପରି ଚାହିଁ ରହିଛନ୍ ଦେଶର ବଜେଟ୍କେ। କୁହାଯାଉଛେ କି ଫେବୃଆରୀ 1 ତାରିଖରେ ହିଁ ବଜେଟ୍ ଉପସ୍ଥାପନ ହେବା। ତାରପରେ ଜାନ୍ମା ଆସୁନ୍ ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକେ ଓଡ଼ିଶାରେ ଲାଗୁ କରବା ଲାଗି ବୁଝାମଣା ପତ୍ର ସ୍ୱାକ୍ଷର ଖେରିତ ହେଇଛେ। ଇ ଯୋଜନା ଲାଗୁ ହେଲେ କାଣା ଫାଇଦା ମିଲବା, ସେ ସଂକ୍ରାନ୍ତରେ ଅଧିକାଂଶ ଲୋକ ଜାଣବାକେ ଆଗ୍ରହୀ ଅଛନ୍। ସୂଚନା ମୁତାବକ, ରାଜ୍ୟର 1 କୋଟି ପରିବାର, 3.5 କୋଟି ଲୋକ ଇ ଯୋଜନାର ଉପକୃତ ହେବେ। ରାଜ୍ୟ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ କେନ୍ଦ୍ରର ଆୟୁଷ୍ମାନ ଭାରତ ମିଶି ଗୋଟେ କାର୍ଡ଼ ଦିଆଯିବା। ଆୟୁଷ୍ମାନ ଭାରତ ଯୋଜନାରେ ଜଣେ ହିତାଧିକାରୀ ସାରା ଦେଶରେ ପ୍ରାୟ 30,000 ମେଡିକାଲରୁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 900ରୁ ଅଧିକ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ମିଳୁଥିଲା। ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ 96.5 ଲକ୍ଷ ପରିବାର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବହନ କରୁଥିଲେ। ଆୟୁଷ୍ମାନରେ 1.3 କୋଟି ପରିବାରର 3.5 କୋଟି ଲୋକ ଉପକୃତ ହେବେ। ଆୟୁଷ୍ମାନରେ ପୁରୁଷଙ୍କର ଲାଗି ବାର୍ଷିକ 5 ଲକ୍ଷ, ମହିଳାଙ୍କର ଲାଗି 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିଛି। ବିଏସ୍କେୱାଇରେ ସମାନ ସୁବିଧା ମିଳୁଥିଲା। ଆୟୁଷ୍ମାନ ଯୋଜନାରେ 1949ଟା ପ୍ୟାକେଜ ସହ ମେଡ଼ିକାଲରୁ ଡିସଚାର୍ଜ ହେଲା ପରେ ବି 15 ଦିନ ପର୍ଯ୍ୟନ୍ତ ମେଡ଼ିସିନ ସିନ୍ ସୁବିଧା ରହିଛି। ଡାକ୍ତରୀ ପରୀକ୍ଷା, ଚିକିତ୍ସା ଆର୍ ପରାମର୍ଶ ସବୁ ମାଗଣା। କ୍ଲିନିକାଲ ଆର୍ ଲାବୋରେଟୋରୀ ଇନଭେଷ୍ଟିଗେସନ ଖର୍ଚ୍ଚ ମଧ୍ୟ ମାଗଣା। ଏଥିରେ ଗୁରୁତର ରୋଗୀକେ ସାମିଲ କରାଯାଇଛି। କେନ୍ମାନେ ଯୋଗ୍ୟ ହେବେ ଦେଖୁନ୍। ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ବୟସ୍କ ବ୍ୟକ୍ତି ହିତାଧିକାରୀ ହେଇପାରିବେ। ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନାର ଲାଭ ପାଇବାକେ ଯୋଗ୍ୟ ହେବେ। ଯୋଗ୍ୟ ବରିଷ୍ଠ ନାଗରିକକେ ଆୟୁଷ୍ମାନ ଯୋଜନାରେ ଗୋଟେ ନୂଆ କାର୍ଡ଼ ପ୍ରଦାନ କରାଯିବା। 70 ବର୍ଷରୁ ଅଧିକ ବୟସର ଯେକୌଣସି ବ୍ୟକ୍ତିଙ୍କର ଆଧାର ନମ୍ବର ଅଛି, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ସେନ୍ତା ବାହାରେ ରହୁଥିବା ଲୋକ ବି ସୁବିଧା ପାଇବେ। eKYC database ଆଧାରରେ କାର୍ଡ଼ ମିଲବା। ବିଏସ୍କେୱାଇ ହିତାଧିକାରୀକେ ବି ସୁବିଧା ମିଲବା। ଆବେଦନ କେନ୍ତା କରବେ ଦେଖୁନ୍। ପହଲା ଆୟୁଷ୍ମାନ ଭାରତ PMJAYର ଅଫିସିଆଲ ୱେବସାଇଟ୍କେ ଯିବେ। ତାରପରେ ଆପଣଙ୍କର ଆଧାର କିମ୍ବା ରେସନ କାର୍ଡ଼ ଭେରିଫାଏ କରିବେ। ପାରିବାରିକ ପରିଚୟ ପ୍ରମାଣପତ୍ର ଦେବେ। ତାରପରେ ଗୋଟେ ସ୍ୱତନ୍ତ୍ର ଆୟୁଷ୍ମାନ ଯୋଜନା ID ସାଙ୍ଗେ ଆପଣଙ୍କର ଇ କାର୍ଡ଼ ପ୍ରିଣ୍ଟ କରିବେ। ଏହା ଏକ ଆପ୍ଲିକେସନ୍ ଭିତ୍ତିକ ସ୍କିମ୍, ଯେନ୍ଥିର୍ ଲାଗି ଲୋକକେ ପୋର୍ଟାଲ ପଞ୍ଜୀକରଣ କରବାକେ ପଡ଼ବା। 70 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କର ଲାଗି ଗୋଟେ ନିର୍ଦ୍ଦିଷ୍ଟ ଲିଙ୍କ ରହିବା। ତାରପରେ ଦେଖୁନ୍, ପରବର୍ତ୍ତୀ ଖବରଟା ହେଉଛି, ଜାନୁଆରୀ 1 ତାରିଖନୁ ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ ଆରମ୍ଭ ହେଇଛେ। ଇ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବା। ଚାଷୀମାନେ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ, କୃଷକ ରେଜିଷ୍ଟ୍ରି ପୋର୍ଟାଲ ଆରୁ ନିକଟସ୍ଥ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ଅଧିକ ସୂଚନା ଲାଗି 155333ରେ ଯୋଗାଯୋଗ କରିପାରିବେ। ତାରପରେ ଜାନ୍ମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବରରେ ରହୁଛେ ସୁଭଦ୍ରା ଯୋଜନାକେ ନେଇକରି। ଆପଣମାନେ ନିହାତି ଭାବେ ଜାଣିଥିବେ, ସୁଭଦ୍ରା ଯୋଜନାର 4 ନମ୍ବର ଫେଜର ପଇସାଟା ଜାନୁଆରୀ ମାସରେ ମିଲବା ବୋଲି ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖ୍ମା ବୋଇଲେ କେନ୍ ଦିନ ମିଲବା, ସେଟା ସରକାର ବର୍ତ୍ତମାନ ସୁଦ୍ଧା କୌଣସି ଡେଟ୍ଟା ମେନସନ୍ ନେଇକରି। ଆଉ ଯେନ୍ ଡେଟ୍ଟା ମେନସନ୍ କରିବେ ଆଉ ପଇସାଟା ଜାନୁଆରୀ ମାସରେ କେବେ ମିଲବା, ଯାହା ସୂଚନା ମିଲୁଛେ କି 15 ତାରିଖ ପରେ ହିଁ ଡେଟ୍ଟା ମେନସନ୍ ହେବା ଆଉ କେନ୍ ଦିନ ମିଲବା ଯେ ଅପଡ଼େଟ୍ଟା ଆସିଯିବା ବୋଲି 15 ତାରିଖ ପରେ ହିଁ ଯେନ୍ଟାକି ଘୋଷଣା ହେବା ବୋଲି ସୂଚନାଟା ରହୁଛି। ତାର୍ ସାଙ୍ଗେ ଦେଖୁନ୍ ଯେ ଯେନ୍ମାନେ ବର୍ତ୍ତମାନ ସୁଦ୍ଧା ବି ପଇସା ନାଇଁ ପାଇବାର୍, ତ ସେମାନକେ ନିହାତି ଭାବେ ବାୟୋମେଟ୍ରିକ୍ କରାବାକେ ପଡ଼ବା। ଆପଣମାନେ ଜାଣିଥିବେ କି ଯେତେବେଲେ ଅନଲାଇନ୍ ଆବେଦନ କରିଛନ୍, ଅନେକ ହିତାଧିକାରୀ eKYCଟା ନାଇଁ କରି, ଆଉ ଯଦି eKYC ହେଇଛେ, ଅନେକ ହିତାଧିକାରୀ OTP ମାଧ୍ୟମରେ ବି କରିଛନ୍। ଆଉ ଯେନ୍ମାନେ OTP ମାଧ୍ୟମରେ କରିଛନ୍ କିମ୍ବା eKYC ନାଇଁ କରି ଅନଲାଇନ୍ ଆବେଦନ ହେଇଛେ ବୋଇଲେ ସେମାନଙ୍କୁ ବାୟୋମେଟ୍ରିକ୍ କରାବାଟା ଆବଶ୍ୟକ ଅଛି। ଯଦି ସେମାନେ ବାୟୋମେଟ୍ରିକ୍ କରୁଛନ୍ ବେଲେ ତ ନିହାତି ଭାବେ ପଇସା ପାଇବେ। ଆଉ ଯଦି ସେମାନେ ବାୟୋମେଟ୍ରିକ୍ ନାଇଁ କରୁଛନ୍ ବୋଇଲେ, ଯେନ୍ମାନଙ୍କର OTP ମାଧ୍ୟମରେ ହେଇଛେ କିମ୍ବା ବିନା eKYCରେ ଅନଲାଇନ୍ ଆବେଦନ ହେଇଛେ, ସେମାନେ ଯଦି ବାୟୋମେଟ୍ରିକ୍ ନାଇଁ କରୁଛନ୍, ଯେଡ଼େ ବଡ଼ ଯୋଗ୍ୟ ହିତାଧିକାରୀ ଥିଲେ ବି ସେମାନକେ ସୁଭଦ୍ରା ଯୋଜନାର ଲାଭଟା ନାଇଁ ମିଲେ। ତ ସେଥିଲାଗି ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ପଇସା ନାଇଁ ପାଇବାର୍, ଆପଣଙ୍କର ବି ଯଦି ବାୟୋମେଟ୍ରିକ୍ ନାଇଁନ ବେଲେ ଆପଣମାନେ ବି CSC centre ଯାଇକରି, ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯାଇକରି ଆପଣମାନେ ବି ବାୟୋମେଟ୍ରିକ୍ଟା କରେଇ ପାରବେ। ଯଦି ଆପଣ ବାୟୋମେଟ୍ରିକ୍ କରୁଛନ୍ ବୋଇଲେ ଆପଣମାନେ ବି ସୁଭଦ୍ରା ଯୋଜନାର 4 ନମ୍ବର ଫେଜର ପଇସାଟା ଜାନୁଆରୀ ମାସରେ ପାଇପାରବେ।